ଡବଲ ଇଞ୍ଜିନ ଖାଲି ନାଁକୁ, ନିଯୁକ୍ତି ମିଳିବ କେବେ ଆମକୁ? ଓଡ଼ିଆ ପିଲା ସୁରାଟ ଯିବେ, ଆମ ସରକାର ଏସି ଗାଡ଼ି ଚଢ଼ିବେ।
ପ୍ରାଥମିକ ଶିକ୍ଷାରେ ପାଖାପାଖି 50,000 ଉର୍ଦ୍ଧ୍ୱ ଭ୍ୟାକେନ୍ସି ଅଛି। ସ୍କୁଲରେ ଶିକ୍ଷକ ନାହାନ୍ତି, ପିଲା ପାଠ ପଢ଼ି ପାରୁନାହାନ୍ତି। କିନ୍ତୁ ସରକାର ଘୋଷଣା ଉପରେ ଘୋଷଣା କରୁଛନ୍ତି, କିନ୍ତୁ ପ୍ରତିଶ୍ରୁତି ପାଳନ କରୁନାହାନ୍ତି। ସରକାର ଗତ ବର୍ଷ ଡିକ୍ଲେୟାର କଲେ କି ଆମେ 45,000 ଶିକ୍ଷକ ନିଯୁକ୍ତି ଦେବୁ। ଏପର୍ଯ୍ୟନ୍ତ ବର୍ଷେ ହେଇଗଲା, ଗୋଟାଏ ବି ବିଜ୍ଞପ୍ତି ପ୍ରକାଶ କଲେ ନାହିଁ। ତ ବାଧ୍ୟ ହୋଇ ଏ ଯେଉଁ ଭାଇମାନେ ଆପଣ ଦେଖୁଛନ୍ତି, ସିଟି ବିଇଡ଼ି କରିଥିବା ଭାଇମାନେ ବେକାରୀ, ରୋଜଗାର ନାହିଁ, କ'ଣ କରିବେ? ବାଧ୍ୟ ହୋଇ ଏଠି ଚିନାବାଦାମ ହେଉ, ପକୁଡ଼ି ହେଉ, ଚା ହେଉ ବିକିବାକୁ ବାଧ୍ୟ ହେଉଛନ୍ତି। ଆଜି ସରକାର ଆମ ପ୍ରତି ଦୃଷ୍ଟି ଦେଉନାହାନ୍ତି। ଆମେ ବିଏଡ଼୍ ସିଟି କରି ୟାକୁ ବିକିବୁ ତ ସରକାର ଯେଉଁ ଆମର ନେତା ମନ୍ତ୍ରୀଙ୍କ ପୁଅ ବଡ଼ ବଡ଼ ଗାଡ଼ି ଧରି ବୁଲିବେ, ନେତା ସେମାନଙ୍କ ପାଠ ନାହିଁ, ସେମାନେ ମନ୍ତ୍ରୀ ହେବେ, କିନ୍ତୁ ଆମେ ପାଠ ପଢ଼ି ବେକାର ହେଇ ବୁଲିବୁ।
ବାଧ୍ୟ ହେଉଛୁ ପକୁଡ଼ି ଚା ବିକିବା ପାଇଁ, କ'ଣ କରିବୁ? ନିଯୁକ୍ତି ତ ବାହାରେ ବି କରୁନାହାନ୍ତି। ଯେଉଁ ନିଯୁକ୍ତି ପୁରୁଣା ସରକାରଙ୍କର ଯେଉଁ ନିଯୁକ୍ତି, ସେଇ ହିଁ ପୋଷ୍ଟ ଏପର୍ଯ୍ୟନ୍ତ ଫିଲ୍ଅପ୍ ଚାଲିଛି, ଆଉ ସେଇଟା ବି ପୁରା ବି ଏପର୍ଯ୍ୟନ୍ତ ହେଇ ହିଁ ନାହିଁ। କହିବାକୁ ଗଲେ ଫ୍ରେଶ୍ ଭ୍ୟାକେନ୍ସି 2000 ମାନେ ସରକାର ଆସିଲା ପରଠୁ କୌଣସି ବି ଫ୍ରେଶ୍ ଟିଚିଂ ଭ୍ୟାକେନ୍ସି ବାହାରି ନାହିଁ। ଯେଉଁ ସବୁ ପୁରୁଣା ଯେଉଁ ଭ୍ୟାକେନ୍ସି ଥିଲା, ସେଇଗୁଡ଼ା ହିଁ ଫିଲ୍ଅପ୍ ଚାଲିଛି। ଯେତେ ବି ନନ୍ ଟିଚିଂ ପୋଷ୍ଟର ଭ୍ୟାକେନ୍ସି ସବୁ ବାହାରି ସାରିଲାଣି, କିନ୍ତୁ ଟିଚିଂର ଭ୍ୟାକେନ୍ସି ଗୋଟେ ହେଲେ ନାହିଁ। ନା ଜୁନିୟର ଟିଚର, ନା SSB TGT, ନା ଆଉ କିଛି। ସେବକ ସେବିକା ପିଲାମାନଙ୍କର ବି DV ହେଇଛି, କିନ୍ତୁ ମେରିଟ୍ ଲିଷ୍ଟ ବାହାରିନି। LTR ପିଲାଙ୍କର ବି ସବୁ ସରିଛି, କିନ୍ତୁ ମେରିଟ୍ ଲିଷ୍ଟ ବାହାରିନି। ସେମାନେ ବି OSSC ସାମ୍ନାରେ ଧାରଣାରେ ଅଛନ୍ତି। ତ ଆମେ ଆଜ୍ ଅ ଟିଚର ଖାଲି ଧାରଣା କରିବୁ ନା ପିଲାଙ୍କୁ ପାଠ ବି ପଢ଼େଇବୁ ନା ଚାକିରି ପାଇଁ ପ୍ରିପାରେସନ୍ ବି କରିବୁ? କ'ଣ ଏ ସରକାରଙ୍କର ମାନେ ପଦକ୍ଷେପ କ'ଣ କିଛି ଜଣାପଡ଼ୁନି। ଆଟଲିଷ୍ଟ କିଛି ନହେଲେ ବି ଯେଉଁ ଜିନିଷ ଗୁଡ଼ା କହୁଛ 45,000 ରିକ୍ରୁଟମେଣ୍ଟ, ବାହାର ତ କର, ଡେଟ୍ ତ ଦିଅ, କିଛି ତ କରୁନାହାନ୍ତି ନା।